ସେ ବୋଧେ ପାରିବାରିକ ସମସ୍ୟା ପାଇଁ ହଉ କି କୌଣସି କାରଣବଶତଃ ଗୋଟେ ଡିପ୍ରେସନରେ ବୋଧେ ଥିଲା। କିନ୍ତୁ ଏତେ ଜିନ୍ଦାଦିଲି ପିଲା ଏତେ କମ ବୟସରେ ଚାଲିଯିବ, ଜମା ବିଶ୍ୱାସ ହଉନି। ସେ ମାନେ ଏତେ ଶୀଘ୍ର ଆମକୁ, ମତେ ଲାଗୁଛି ସେ ଗିଭ୍ ଅପ୍ କରିଦେଲା, ଯନ୍ତ୍ରଣାକୁ ସହି ପାରିଲାନି, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ବୋଧେ ଶୀଘ୍ର ଚାଲିଗଲା ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମକୁ। ପିଣ୍ଟୁ ସହିତ ଗୋଟେ ପାରିବାରିକ ସମ୍ପର୍କ ମଧ୍ୟ ଆମର ଥିଲା। ମତେ ସେ କେତେବେଳେ ରାକ୍ଷୀ ଡାକେ, କେତେବେଳେ ଅପା ଡାକେ, କେତେବେଳେ ଭାଉଜ ଡାକେ। କାହିଁକି ନା ରାକ୍ଷୀ ଏଥିପାଇଁ ଯେ ଆମେ ଦି ଜଣ କରିୟର, ସିଏ ଯେତେବେଳେ କରିୟର ଷ୍ଟାର୍ଟ କରିଥିଲା, ମୁଁ ଡବିଂ ଇଣ୍ଡଷ୍ଟ୍ରି ଯଦିଓ ନାଁ କରିଥିଲି, କିନ୍ତୁ ସିରିଏଲ ଗୋଟିଏ ଆସିଥିଲା I love you ଦୂରଦର୍ଶନରେ, ସେଥିରେ ସେ ମୋ ହିରୋ ହେଇଥିଲା, ମୁଁ ତା ହିରୋଇନ ଥିଲି। ପ୍ରଥମ କାମ ତାର ମୋ ସହିତ। ଆଉ ମୁଁ ଯେତେବେଳେ ଫିଲ୍ମରେ I love you କହିବାକୁ ଥାଏ, ଏତେ ଶାନ୍ତ, ଏତେ ସୋବର ସେ ପିଲାଟି, ମୋ ହାତ ଧରିକି ତା ହାତ ଥରୁଥାଏ। ସେତେବେଳେ ତା ବୟସ 24 ଖଣ୍ଡେ ହବ, 22-24 ବର୍ଷ ହବ। ଆଉ ଏବେ ଲାଷ୍ଟ କାମ ତା ସହିତ ଚୋରଣୀ। ଚୋରଣୀ ସିନେମାରେ ମୁଁ ହିରୋର ମା ହେଇଥିଲି, ସେ ହିରୋଇନର ବାପା ହେଇଥିଲା। ଆଉ ପୁରା ସିନେମା ସୁଟିଂ ସାରା ସିଏ ହସେଇ ହସେଇ ପେଟ ଦରଜ କରିଦିଏ। ତା ପୂର୍ବରୁ ଷଷ୍ଠରୁ ନଷ୍ଟ, ଅର୍ଦ୍ଧେନ୍ଦୁର ସିନେମା, ସେଥିରେ ମଧ୍ୟ ସେ କରୁଥିଲା ଭାଇ ଚରିତ୍ର। ମାନେ କୌଣସି ଦିନ କୌଣସି ସମୟ ନାହିଁ ଆମେ ପିଣ୍ଟୁ ଅଛି ମାନେ ଆମେ ଚୁପଚାପ ବସିଥିବୁ, ପିଣ୍ଟୁ ଅଛି ମାନେ ସେ ମାହୋଲଟା ଗୁମସୁମ ଥିବ, କେବେ ହେଇପାରେନି। ଗୋଟେ ଭର୍ସାଟାଇଲ ଆକ୍ଟର ଥିଲା, ଯୋଉ ଚରିତ୍ର ଦେଇଦିଅ ସେ ଚରିତ୍ରକୁ ନିଖୁଣ ଭାବରେ ସିଏ ନିଭେଇ ପାରୁଥିଲା। ଦୁଃଖ ଲାଗିଲା ବହୁତ, ବୁଝେଇଥିଲି ଚୋରଣୀ ସିନେମା ବେଳେ ତା ଦେହଟା ଟିକେ ଅସୁସ୍ଥ ରହୁଥିଲା, ହୋମିଓପାଥି ନେଇ ଦେଇଥିଲି, ତା ତଣ୍ଟି ଦରଜ ହଉଥିଲା, କଥା କହିପାରୁନଥିଲା। ମୁଁ କହିଲି ବାପା ମେଡିସିନ ଡାକ୍ତର ଦେଖେଇ ଭଲ ମେଡିସିନ ଖା, ଟ୍ରିଟମେଣ୍ଟରେ ଟିକେ ରହ। ସେ ବୋଧେ ପାରିବାରିକ ସମସ୍ୟା ପାଇଁ ହଉ କି କୌଣସି କାରଣବଶତଃ ଗୋଟେ ଡିପ୍ରେସନରେ ବୋଧେ ଥିଲା। କିନ୍ତୁ ଏତେ ଜିନ୍ଦାଦିଲି ପିଲା ଏତେ କମ ବୟସରେ ଚାଲିଯିବ, ଜମା ବିଶ୍ୱାସ ହଉନି। ଆଉ ମୁଁ ନିଶ୍ଚିତ କହିବି ଯେ ଆଜି ଯେମିତି ଚଳଚ୍ଚିତ୍ର ଜଗତର ସମ୍ପାଦକ, ଯୋଉ ଆମ ସଂଘର ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ଯଦି ସରକାର ଟିକେ ନଜର ଦେଇଥାନ୍ତେ, ଟିକେ ଆଗ୍ରହ ପ୍ରକାଶ କରିଥାନ୍ତେ, ତାହେଲେ ଗୋଟେ ବହୁତ ବଡ କଳାକାର ଆଜି ବଞ୍ଚି ଯାଇଥାନ୍ତା। ତେଣୁ ଭାବୁଛି କୋଉଠି ନା କୋଉଠି କଳାକାରଙ୍କ ପ୍ରତି ଅଣଦେଖା କରୁଛନ୍ତି ସରକାର। କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, କିଛି ନା କିଛି ସରକାର ଉନ୍ନତି ପାଇଁ, କଳାକାରଙ୍କ ଉନ୍ନତି ପାଇଁ କରିବା ଦରକାର। କେତେ କଳାକାର ମାନେ ମାଗିବେ? ଆଜି ପିଣ୍ଟୁ ନନ୍ଦ ଭଳିଆ ଏତେ ବଡ ଫେମସ ଆକ୍ଟର ଦେହ ଖରାପରେ ପଡିଲା, ସେତେବେଳେ ବି ଲୋକଙ୍କୁ ମାଗିଲା। କାହିଁକି ଏ ଦଶା ଆସୁଛି, କାହିଁକି ଏ ଅବସ୍ଥା ଆସୁଛି? ନିହାତି ଭାବରେ ୟା ପଛରେ କିଛି ନା କିଛି କାରଣ ଅଛି। ସେ କାରଣକୁ ତର୍ଜମା କରାଯାଉ ଆଉ ଏମିତିଆ କଳାକାରଙ୍କୁ ଆମଠାରୁ ଯେମିତି ନ ଚାଲିଯାଆନ୍ତୁ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ।
ନିଶ୍ଚିନ୍ତ ରୂପେ ଆମେ ବି ବହୁତ ମର୍ମାହିତ, ଆମକୁ ବି ବହୁତ କଷ୍ଟ ହଉଛି। ଅପା, ତାଙ୍କର କିଛି ଶେଷ ସ୍ମୃତି ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିବ ଯୋଉଟା ଅଧୁରା ରହିଗଲା, ଆଉ ତାଙ୍କୁ କହିବାକୁ ଚାହେଁ?
ମୋ ସାଙ୍ଗରେ ମୁଁ ତ ବହୁତ କମ ସିନେମା କରିଛି, କିନ୍ତୁ ଯେତିକି କାମ କରିଛି ସବୁବେଳେ କହିବ ରାକ୍ଷୀ ଭାଉଜ, ତମେ ମାନେ ମା ଚରିତ୍ରକୁ ପଳେଇ ଆସିଲ, ବଢିଆ ହେଲା, ଗୋଟେ ହ୍ୟାଣ୍ଡସମ ବାପା ଆଉ ଗୋଟେ ସୁନ୍ଦରିଆ ମା ହେଇଗଲେ ସିନେମାଟା ଜମିଯିବ। ମୁଁ କହିଲି ହଁ, ମୋ ଭାଗ୍ୟ, ମୁଁ ତୋ ସାଙ୍ଗରେ ଯଦି ତୋ ଏଗେନଷ୍ଟରେ କାମ କରିବି ମତେ ବହୁତ କିଛି ଶିଖିବାକୁ ମିଳିବ। ନା ହଁ, ତମେ ଡବିଂ ଆର୍ଟିଷ୍ଟ, ତମେ କଣ ନ ଜାଣିଛ, ତମକୁ ଦେଖିକି ଆମେ ଶିଖିଛୁ। ଆଉ ମେନ୍ କଥା ହେଲା ସେ ଏତେ ଖୁସବାସିଆ ପିଲାଟେ, ତା ସାଙ୍ଗରେ ଏମିତି ହବ ଜମା ବିଶ୍ୱାସ ହଉନି। ସେ ମାନେ ଏତେ ଶୀଘ୍ର ଆମକୁ, ମତେ ଲାଗୁଛି ସେ ଗିଭ୍ ଅପ୍ କରିଦେଲା, ଯନ୍ତ୍ରଣାକୁ ସହି ପାରିଲାନି, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ବୋଧେ ଶୀଘ୍ର ଚାଲିଗଲା ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମକୁ। ବହୁତ ଭଗବତ ବିଶ୍ୱାସୀ, ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ସାଇବାବା ସାଇବାବା ହଉଥାଏ। ବହୁତ କଷ୍ଟ, ବହୁତ କଷ୍ଟ, ବିଶ୍ୱାସ କରି ହଉନି। ପିଣ୍ଟୁ ପାଇଁ ଆମେ ଏଇଭଳିଆ ଶବ୍ଦ କହିବୁ, ଚିନ୍ତା କରି ହଉନି।